ହ୍ୟାଲୋ ହାଏ ସାଙ୍ଗମାନେ, ଚାଲନ୍ତୁ ଯିବା ଅନନ୍ତ ଶୟନ ବୁଲିବାକୁ, ଦର୍ଶନ କରିକି ଠାକୁରଙ୍କୁ ଆସିବା। ମୁଁ ଆପଣଙ୍କୁ ନେଇକି ଦେଖେଇବି ଅନନ୍ତ ଶୟନ। ଏଇପଟେ ରାସ୍ତାରେ ଯିବେ, ଆଗକୁ ଲେଫ୍ଟକୁ ବୁଲିବେ, ଆସିଲେ ଯିବେ ଆଗକୁ ଲେଫ୍ଟକୁ ବୁଲିବେ ଅନନ୍ତ ଶୟନ। ଯେବେ ବି ଆସୁଛନ୍ତି ଚାଲନ୍ତୁ ଯିବା ବୁଲିବାକୁ, ଦେଖିବାକୁ ଅନନ୍ତ ଶୟନ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଅନନ୍ତ ଶୟନ ଆସିଛି, ଆପଣଙ୍କୁ ଦେଖେଇବି। ଆପଣ ଏଠାକୁ ବୁଲିବା ପାଇଁ ଆସନ୍ତୁ, ଦର୍ଶନ କରିବା ପାଇଁ ଆସନ୍ତୁ ଅନନ୍ତ ଶୟନ ଠାକୁରଙ୍କୁ। ଏଠାରେ ପ୍ରଭୁ ଅନନ୍ତ ଶୟନରେ ନିଦ୍ରାରେ ଶୋଇକି ଅଛନ୍ତି। ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ, ଆପଣ ଦେଖିକି ବହୁତ ଖୁସି ଅନୁଭବ କରିବେ, ମୁଁ ଜାଣିପାରୁଛି। ଆପଣ ବି ଆସନ୍ତୁ କେତେବେଳେ ସମୟ ବାହାର କରି ଏଠାକୁ ଅନନ୍ତ ଶୟନ। ସରାଙ୍ଗ ଦେଇକି ଆସିବେ, ଜଟିଆ ବ୍ରିଜ୍ ପଡ଼ିବ, ଇଏ ବ୍ରାହ୍ମଣୀ ନଦୀ ପାଖରେ ଯାଇଛି। ଆସନ୍ତୁ ବୁଲିକି ଯିବେ, ମୁଁ ଦେଖାଉଛି ଆପଣଙ୍କୁ ଠାକୁର ଅନନ୍ତ ଶୟନରେ ଠାକୁର ଅଛନ୍ତି। ଏଇଠି ଦେଖନ୍ତୁ ଠାକୁର ଅନନ୍ତ ଶୟନରେ ଠାକୁର ବିରାଜମାନ ହେଇଛନ୍ତି। ଏଇଠି ଦେଖନ୍ତୁ ଅନନ୍ତ ଶୟନ ଠାକୁର ଏଠାରେ ଅଛନ୍ତି। ପ୍ରଭୁ ବିଷ୍ଣୁ ଠାକୁର ଅଛନ୍ତି ଏଠାରେ। ଆପଣ ବି ଆସନ୍ତୁ କେତେବେଳେ ସମୟ ବାହାର କରି ବୁଲିକି ଠାକୁରଙ୍କୁ ଦେଖିକି ଯିବେ, ଠାକୁରଙ୍କୁ ଦର୍ଶନ ବି କରିକି ଯିବେ, ବହୁତ ଖୁସି ଅନୁଭବ କରିବେ। ଯଦି କେବେ ଆସିନାହାନ୍ତି ଆସନ୍ତୁ ବୁଲିକି ଯିବେ ଅନନ୍ତ ଶୟନ।
ଏଇଠି ଦେଖନ୍ତୁ, ପ୍ରଭୁ ଅନନ୍ତ ଶୟନ ଠାକୁର ଅଛନ୍ତି। ଇଏ ବ୍ରାହ୍ମଣୀ ନଦୀ ଯାଇଛି ପାଖରେ, ସେଠାରେ ପ୍ରଭୁ ଅଛନ୍ତି। ଏଇଠି ଦେଖନ୍ତୁ। ପ୍ରଭୁ ଅନନ୍ତ ଶୟନ ଠାକୁରେ ଆପଣଙ୍କର ଭଲ କରନ୍ତୁ, ମଙ୍ଗଳ କରନ୍ତୁ। ସବୁବେଳେ ଭଲ ମଣିଷ ଭଲ କାମ କରନ୍ତୁ। ମୁଁ ଏତିକି ଆପଣମାନଙ୍କୁ କହୁଛି, ପ୍ଲିଜ୍ ରିକ୍ୱେଷ୍ଟ ରଖିବେ, ସବୁବେଳେ ଭଲ କାମ ହିଁ କରିବେ। ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ବହୁତ ରହିବ। ନିଶ୍ଚୟ ଆପଣଙ୍କର ଚଲାପଥ ସଫଳ ହେବ। ପ୍ରଭୁ ନିଶ୍ଚୟ ଆପଣଙ୍କୁ ଭଲ କରିବେ। ଇଏ ଦେଖନ୍ତୁ ବ୍ରାହ୍ମଣୀ ନଦୀ। ଆସନ୍ତୁ, ବୁଲିକି ଯିବେ ଅନନ୍ତ ଶୟନ। ଏ ବ୍ରାହ୍ମଣୀ ନଦୀ ପାଖରେ ପ୍ରଭୁ ବିରାଜମାନ ଅଛନ୍ତି। ଆସିବେ, ବୁଲିକି ଯିବେ। ଦେଖନ୍ତୁ, ବ୍ରାହ୍ମଣୀ ନଦୀ ପାଖରେ ପ୍ରଭୁ ବିରାଜମାନ ଅଛନ୍ତି। ସେଠାରେ ଅନନ୍ତ ଶୟନରେ ପ୍ରଭୁ ନିଦ୍ରାରେ ଅଛନ୍ତି। ଆପଣ ଦର୍ଶନ କରନ୍ତୁ, ଆସନ୍ତୁ ଏଠାକୁ, ଦର୍ଶନ କରି କୃପା ଲାଭ କରନ୍ତୁ। ଆଉ ଯାହା ବି ଆପଣଙ୍କର ମନରେ କିଛି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆପଣଙ୍କୁ ନିଶ୍ଚୟ ଭଗବାନ ଆଶୀର୍ବାଦ କରିବେ। ଯାହା ବି ଆପଣ ଆପଣଙ୍କର କିଛି କଥା ଜଣେଇବେ, ଭଲ ମନ୍ଦ ଦୁଃଖ ସୁଖ ଜଣେଇବେ, ପ୍ରଭୁ ନିଶ୍ଚୟ ଆପଣଙ୍କର ମଙ୍ଗଳ କରିବେ, ସାହା ଭରସା ହେବେ ଆପଣଙ୍କୁ। ଆଉ ସବୁବେଳେ ଭଲ କାମ ହିଁ କରନ୍ତୁ, ଦେଖିବେ ପ୍ରଭୁଙ୍କର ଆଶୀର୍ବାଦ ବହୁତ ରହିବ, ବହୁତ ଭଲ ଆପଣଙ୍କର ମଙ୍ଗଳ ହେବ। ଭଲ କାମ ହିଁ କରନ୍ତୁ ସବୁବେଳେ, ଗରିବ ଲୋକଙ୍କୁ ସହାୟତା ହୁଅନ୍ତୁ। ଯାହା ବି କିଛି ଆପଣଙ୍କ ପାଖରେ ଅଛି, କିଛି ଦାନ ଧର୍ମ କରନ୍ତୁ ଗରିବ ଲୋକଙ୍କୁ। ମୋର ଏତିକି ପ୍ଲିଜ୍ ରିକ୍ୱେଷ୍ଟ ରଖିବେ, କାହିଁକି ନା ପ୍ରଭୁ ଅଛନ୍ତି ବୋଲି ଦିନ ରାତି ହେଉଛି, ତାଙ୍କରି ଯୋଗୁଁ ଆମେ ବି ଅଛେ। ସେଥିପାଇଁ ଆପଣଙ୍କୁ ମୁଁ କହୁଛି, ଭଲ କାମ ହିଁ ସବୁବେଳେ କରନ୍ତୁ, ଅନ୍ୟକୁ ସାହାଯ୍ୟ ହୁଅନ୍ତୁ। କିଏ ଅସୁବିଧାରେ ଅଛି ତାକୁ ଅସୁବିଧାରୁ ବାହାର କରନ୍ତୁ, ବିପଦରୁ ଉଦ୍ଧାର କରନ୍ତୁ। ଇଏ ଦେଖନ୍ତୁ, ବ୍ରାହ୍ମଣୀ ନଦୀ ପାଖରେ ଠାକୁର ଅଛନ୍ତି। ଆସନ୍ତୁ, ବୁଲିକି ଯିବେ ସମୟ ବାହାର କରିକି, ଆପଣଙ୍କୁ ଭଲ ଲାଗିବ। ଇଏ ବ୍ରାହ୍ମଣୀ ନଦୀ ପାଖରେ ଯାଇଛି। ସେ ଆର ପାଖେ ପଶ୍ଚିମେଶ୍ୱର ମନ୍ଦିର ବି ଅଛି, ସେଠାକୁ ବି ଯାଇକି ଆପଣ ଦର୍ଶନ କରିପାରିବେ। ଶିବ ମନ୍ଦିର ଅଛି ସେ ପାଖରେ। ଏତିକି ଆପଣମାନଙ୍କୁ କହିକି ରହୁଛି। ନମସ୍କାର,